ଦୀପାବଳି ଅବସରରେ ବାଲିଅନ୍ତା ଥାନା ଅଧୀନ ପାରିବାସୁଦେଇପୁର ଗ୍ରାମ ମଲ୍ଲିକ ସାହିରେ ଗତକାଲି ରାତିରେ ବାଣ ଫୁଟାଇବା ବେଳେ ବଡ଼ ଅଘଟଣ ଘଟିଛି। ବାଣ ନିଆଁ ବ୍ୟାପି କୁନିଆ ମଲ୍ଲିକଙ୍କ ଗୁହାଳ ଘର ସମେତ ଦୁଇ ବଖରା ଚଳନ୍ତି ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଏହି ଅଗ୍ନିକାଣ୍ଡରେ ଦୁଇଟି ଗାଈ ଦଗ୍ଧୀଭୂତ ହୋଇଯାଇଥିବା ବେଳେ ଆଉ ଗୋଟିଏ ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଚିକିତ୍ସିତ ହେଉଛି। ସ୍ଥାନୀୟ ଭିଙ୍ଗାରପୁର ଏବଂ ବେଣୁପୁର ପ୍ରାଣୀ ଚିକିତ୍ସା କେନ୍ଦ୍ର କର୍ମଚାରୀ ପହଞ୍ଚି ଚିକିତ୍ସା କରିଥିଲେ। ଗୁରୁତର ଆହତ ଗାଈ ଅବସ୍ଥା ଏବେ ବି ସଙ୍କଟାପନ୍ନ ଅଛି। କୁନିଆଙ୍କ ଘରେ ଥିବା ପୋଷାକପତ୍ର, ଧାନ, ଚାଉଳ, ଟଙ୍କା ପଇସା ଓ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ଖବର ପାଇ ଉଭୟ ବାଲିପାଟଣା ଏବଂ ବାଲିଅନ୍ତା ଅଗ୍ନିଶମ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହିତ ମିଶି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ହେଲେ ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଆଜି ପୂର୍ବାହ୍ନରେ ବିଜେଡି ନେତା ମନୋରଞ୍ଜନ ଜେନା ଏବଂ ସରପଞ୍ଚ ସହଦେୟା ପାତ୍ର ଏବଂ ଜଗନ୍ନାଥପୁର ରାଜସ୍ୱ ନିରୀକ୍ଷକ ଓ ଦଳିତ ଆଦିବାସୀ ଅଧିକାର ମହାସଂଘ ରାଜ୍ୟ ସଭାପତି ବିଜୟ କୁମାର ଭୋଇ ପ୍ରମୁଖ ପହଞ୍ଚି ବିପନ୍ନ ପରିବାରକୁ ସହାନୁଭୂତି ଜଣାଇବା ସହ ପଲିଥିନ୍ ଏବଂ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତଦନ୍ତ ପରେ ବ୍ଲକ ପ୍ରଶାସନ ପକ୍ଷରୁ ପକ୍କା ଘର ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସୂଚନା ଅନୁସାରେ କୁନିଆଙ୍କ ପତ୍ନୀ ଓ ପୁଅ ଅନ୍ୟତ୍ର ରହୁଥିବା ବେଳେ ଗତକାଲି ରାତି 8ଟା ସମୟରେ ବାଣ ନିଆଁ ପଡ଼ି ତାଙ୍କର 3 ବଖରା ଚାଳଘର ଜଳିଯାଇଥିଲା। ତେବେ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ଏଯାଏ ଜଣା ପଡ଼ିନଥିବା ବେଳେ ବାଣ ନିଆଁରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। Bureau report, Jaydev news.
ହଁ, ଆସିବାକୁ 15-20 ମିନିଟ୍ ଲାଗିବନି।
ସେ ଘର ଯାଇଥିଲା, ଆମେ ସବୁ ଓଟରା କଲା ରହିଲା, ସେ ଘର ଆଉ ଥାନ୍ତା ନା କଣ? ଯାଇଛି। ବଡ଼ ଗାଈଟା ପଳେଇଛି, ବଡ଼ ଗାଈଟା ଫିଟି ପଳେଇଛି ସବୁ ଓଟରା ପାଣି।
ବଡ଼ ଗାଈ ପଳେଇଛି, ଆଉ ଗରିବ ଆଡ଼େ ପଳେଇଛି।
ସେ ଯାହାକୁ ଭିଡ଼ିକି ବାହାର କଲେ?
ହଁ, ନାଇଁ, ଆଉ ଗୋଟେ ବଡ଼ ଗାଈ।
ଆଉ ଗୋଟେ ବଡ଼। ଆଉ ସେଇଟା ଯୋଉଟା ଭିଡ଼ିକି ବାହାର କଲେ?
ସେଇଟା ଛୋଟିଆଟା।
ଆରେ ଭଲି ପକେଇ ତା ଭିତରେ ନିଆଁ ଦବ ଘର ଭିତରେ। ସେ ଘର ଭିତରେ ନିଆଁ ପଡ଼ିଯାଇଥିବ, ପାଣି ବାହାରିବନି।
ହଁ, ଆସିବାକୁ 15-20 ମିନିଟ୍ ଲାଗିବନି।
ସେ ଘର ଯାଇଥିଲା, ଆମେ ସବୁ ଓଟରା କଲା ରହିଲା, ସେ ଘର ଆଉ ଥାନ୍ତା ନା କଣ? ଯାଇଛି। ବଡ଼ ଗାଈଟା ପଳେଇଛି, ବଡ଼ ଗାଈଟା ଫିଟି ପଳେଇଛି ସବୁ ଓଟରା ପାଣି।
ବଡ଼ ଗାଈ ପଳେଇଛି, ଆଉ ଗରିବ ଆଡ଼େ ପଳେଇଛି।
ସେ ଯାହାକୁ ଭିଡ଼ିକି ବାହାର କଲେ?
ହଁ, ନାଇଁ, ଆଉ ଗୋଟେ ବଡ଼ ଗାଈ।
ଆଉ ଗୋଟେ ବଡ଼। ଆଉ ସେଇଟା ଯୋଉଟା ଭିଡ଼ିକି ବାହାର କଲେ?
ସେଇଟା ଛୋଟିଆଟା।